ତ ଚାଲନ୍ତୁ, ବୋଉ ରହିବ, ଭାଉଜ ସେଥିପାଇଁ କାକୁଡ଼ି ନେଇକି ଆସିବ।
ସବୁ ଭୋଗ ଥୁଆ ହେଇଛି, ଜୁସ୍ ଥୁଆ ହେଇଛି, କମଳା ଥୁଆ ହେଇଛି।
ଓ ବୋଉ ଯିବନି ବୋଲେ ସବୁ ଥୋଇ ଦେଇଛନ୍ତି। ଆଉ ଭାଉଜଙ୍କ ପାଇଁ ପୁରା ମାଗଣା ସବୁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ଆଉ ବହୁତ ବଢ଼ିଆ ଦମଦାର ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଭିଡ଼ିଓରେ ଆପଣମାନେ ବହୁତ ହିଁ ଏନ୍ଜୟ କରିବେ, କାହିଁକିନା ଆମେ ଯାଉଛୁ ବର୍ତ୍ତମାନ ଧଉଳି। ତ ଆପଣ ଯେମିତି ଜାଣିଛନ୍ତି, ବର୍ତ୍ତମାନ ଧଉଳିରେ, ହଁ ଧଉଳି। ତ ଆପଣମାନେ ଯେମିତି ଜାଣିଛନ୍ତି, ବର୍ତ୍ତମାନ ଧଉଳିରେ ଗୋଲ୍ଡେନ୍ ଜୁବଲି ଚାଲିଛି। ତ ସେଠି ବହୁତ ଭଲ ସଜାସଜି ଆଉ ଭଲ ହେଇଯାଇଛି। ତ ଆପଣମାନେ ଚାଲନ୍ତୁ। ଧଉଳି ତ ଆପଣମାନେ ଜାଣିଛନ୍ତି, ଆମ ଘର ପାଖରେ ପୁରାପୁରି। ମାନେ ଆମ ଆଡ୍ରେସ୍ କହିଲେ ଧଉଳି ଉତ୍ତରା ଛକ, ତ କହିବାକୁ ପଡ଼ିବନି। ତ ଫିର୍ ବି ଚାଲନ୍ତୁ ଯିବା, ଆଜି ଧଉଳିର ମଜା ନେବା ଆଉ ବୁଲାବୁଲି କରିବା। ତାପରେ କୋଉଠି ଗୋଟେ ଭଲସେ ଖିଆପିଆ କରିକି, ଯେହେତୁ ଆଜି ସଣ୍ଡେ ଅଛି, ସମସ୍ତେ ଘରେ ଅଛନ୍ତି, ଆଜି ବହୁତ ହି ମଜା ହେବ। ତ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା କିଏ କ'ଣ କରୁଛନ୍ତି। ଚୁନୁମା, ଚୁନୁମା କ'ଣ ଗୋଟେ ଡବା ଧରିକି ସବୁ ଆଇଲେ। ଏ ଡବା କାହାର? କ'ଣ ଡବା, ଚପଲ, ପ୍ୟାଣ୍ଟ ପିନ୍ଧିକି ବୁଲୁଛ? ଆଉ ମାମା ବାହାର। ଆରେ ଅଣ୍ଟା ବାହାର। ତୁ ଖାଲି, ତୁ ଯିବୁନି, ତୁ ଗୋଟେ ଜାଗାରେ ବସିବୁ। ତୁ ପୁଅର ତୋର ବସିବ, ତମେ ଯିବନି। ଏ ଇଏ ରେଡ଼ି ହେଇଗଲାଣି ବାହାରିବା ପାଇଁ, ମାନେ ଛଟପଟ ହେଉଛି। ଦାଦା କୁଆଡ଼େ ପଳେଇ ଆସିଲେ ବାହାରିକି, ତା ମୁଣ୍ଡ ଟିଣ ହେଇଗଲାଣି, ମତେ ନେବେନି। ଏ ଭାଇ ଭାଇ, ଆଁ ମୁନୁକୁ ନବା ନା ନେବାନି? ନବା। ଆଉ ଧନ, ଆମେ କୁଆଡ଼େ ଯିବା ବୁଲିବାକୁ? ଏପଟେ କହୁନୁ। ଧଉଳି ପାହାଡ଼ କହୁଛି, ଆମେ ଧଉଳି ପାହାଡ଼ ଯିବା।
ହଁ, କଣ କହୁଛ?
କୁଆଡ଼େ ଯାଉଛୁ? ଧଉଳି ପାହାଡ଼।
ଲୁଗା, ଲୁଗା, ଲୁଗା ଗୋଟେ ରଖିଥା। ଧନିଆ, ଏ ଧନିଆ।
ଆମେ ବୁଲିବାକୁ ଯାଉଛୁ।
ଯାଉଛ? ଟାଟା ଧନ। ହେଇ ଆସ ଆସ।
ଆଉ
ଧନ, କ୍ଷୀର ତ ଦେଇଛି। କହିଥିଲୁ କାଇଁ କାଇଁ କହିବୁନି? ଏଇନା ସମସ୍ତେ ଅଛନ୍ତି, ସେଥିପାଇଁ କହିବି।
ଚାଲନ୍ତୁ, ଆମେ ଧଉଳି ରୋଡ଼ରେ ଯାଉଛୁ, କିନ୍ତୁ ଏଇଟା ଆମର ପଛପଟ, ଆମ ଗାଁ ପଟ ରୋଡ଼।
ଶିବ ମନ୍ଦିର ଧଉଳି।
ତ ଚାଲନ୍ତୁ, ଆମେ ସମସ୍ତେ ବାହାରିକି ପଳେଇ ଆସିଲୁଣୁ। ଏବେ ଯାଉଛୁ ଧଉଳି। ଆଉ ଧଉଳି ଆପଣ ଦେଖିପାରୁଥିବେ, ପୁରା ରଙ୍ଗୀନ ହେଇଯାଇଛି। ସେ ଭିତରକୁ ଗଲେ ଜଣା ପଡ଼ିବ। ବଟ୍ ବୋଉ କହୁଛି ମୁଁ ଚଢ଼ି ପାରିବିନି, ବାହାରେ ବସିବି ଗାଡ଼ିରେ। ତ ଗୋଟେ କାମ କରିବା, ପୁଅକୁ ବି ନବାନି ଉପରକୁ, ନାରାୟଣକୁ ଛାଡ଼ିଦେବା ବୋଉ ପାଖରେ, ଆମେ ଯାଇକି ଭିତରେ ବୁଲାବୁଲି କରିବା। ତ ଚାଲନ୍ତୁ। ଆଉ ରାଧା ଭାଉଜ, ତମେ ତଳେ ରହିବ କହୁଥିଲ ବା?
ମୁଁ କାଇଁ ତଳେ?
ପୁରା ଜାମ୍ ହେଇଯାଇଛି। ଗୋଲ୍ଡେନ୍ ଜୁବଲି ପାଳନ ହେଲା ପରେ ପୁରା ଡେକୋରେଟ୍ ହେଇଯାଇଛି ମନ୍ଦିର।
ଆରେ
ଟୁରିଷ୍ଟ ଦେଇକି ରାଧେ କଚାକଚ ଗାଡ଼ି ଥୁଆ।
ନା ନା, ଧଉଳି ପାହାଡ଼ ପହଞ୍ଚିଗଲେ। ତ ଚାଲନ୍ତୁ, ଆକ୍ଚୁଆଲି ଆମେ ଧଉଳି ପାହାଡ଼ ପହଞ୍ଚିଲା। ଆଉ ଏତେ ଭିଡ଼ ଏଠି ଆଜି, ମାନେ ପୁରା ଗୋଲ୍ଡେନ୍ ଜୁବଲି ପାଇଁ ପୁରା ପ୍ରବଳ ଭିଡ଼, ଇଭେଣ୍ଟ ପାଇଁ ଚାଲିଛି। ତ ଚାଲନ୍ତୁ, ଆମେ ଧୀରେ ଧୀରେ ପ୍ରଥମେ ଉପରକୁ ପଳେଇବା। ହଁ, ସେଠି ବସିପାରିବୁ। ତ ଚାଲନ୍ତୁ, ଆକ୍ଚୁଆଲି ଆମେ ଉପରକୁ ଯାଇଥାନ୍ତୁ। ବର୍ତ୍ତମାନ ପୁଅ ଶୋଇପଡ଼ିଛି। ବୋଉ କହିଲା ମୁଁ ଯାଇପାରିବିନି ଉପରକୁ, ସିଏ ଏଇଠି ଶୋଇବ। ମାନେ ପୁଅ ଏଇଠି ଅଛି, ପୁଅକୁ ଧରିକି ମାମା ଏଇଠି ରହିବେ। ଆମେ ସମସ୍ତେ ବାହାରିକି ଉପରକୁ ବର୍ତ୍ତମାନ ପଳେଇବୁ। ତ ଆଜି ବହୁତ ଖଚାଖଚ ଭିଡ଼ ଭରିକି ଅଛି ତ, ବଟ୍ ମଜା ବି ଲାଗୁଛି, କାହିଁକିନା ଯେତେ ଭିଡ଼ ଥାଏ ଏଠି, ଏତେ ଏରିଆ ଅଛି ନା, ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆମେ ଉପରକୁ ଯାଇକି ଦେଖିବା।
କହିଲେ ଏଇ କ'ଣ ଖାଉଛୁ ମା? କାକୁଡ଼ି ବୁପଲୁ।
ତ ଚାଲନ୍ତୁ, ବୋଉ ରହିବ, ଭାଉଜ ସେଥିପାଇଁ କାକୁଡ଼ି ନେଇକି ଆସିବ।
ସବୁ ଭୋଗ ଥୁଆ ହେଇଛି, ଜୁସ୍ ଥୁଆ ହେଇଛି, କମଳା ଥୁଆ ହେଇଛି।
ଓ ବୋଉ ଯିବନି ବୋଲେ ସବୁ ଥୋଇ ଦେଇଛନ୍ତି। ଆଉ କାକୁଡ଼ି ବି ଦେଇଦେଲେ, ଗଲା ଜୁସ୍ ଗୋଟେ ବଟଲ ରେଡ଼ି। ଆଉ
ଆମେ ଏଠି ଖାଇବୁ ନା ଖାଉନ? ଚାଖିଲା ଭଲ ଲାଗୁଛି ନା? କହିଲେ ଭଲ ଲାଗୁଛି ବୋଲି। ତମେ ଖାଉନ?
ଆରେ କ'ଣ ଖାଲି ଟୋପି ଟୋପି ହେଲା? ଇଏ ଘରେ ଅଛି।
ଘରେ ଥୁଆ ହେଇଛି। ସେଇ ଟୋପି ହିଁ ଘରେ ଥୁଆ ହେଇଛି, ଆଣିବାକୁ ମନ ପାଇଲାନି। ଆଇଲା ବେଳକୁ ନବା, ଆଇଲା ବେଳକୁ ନବା।
ଗଲାବେଳୁ କିଣି ନେଇକି ଯିବା। ଓ, ଏଇଟା ଲିଫ୍ଟ ହେଇଛି ନା? ହଁ, ଏପଟେ ଚାଲିକି ଚାଲ, ଏପଟେ ଚାଲିକି ଚାଲ ନା।
ଏଠି ଏବେ ଆମର ଲିଫ୍ଟ ଲାଗିଯାଇଛି, ଏଠି ଯେଉଁଟା ନଥିଲା ଆଗରୁ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଲୋକ ଥିଲେ ଯାଇପାରୁନଥିଲେ। ତ ଆକ୍ଚୁଆଲି ଧଉଳି ପାହାଡ଼ରେ ସବୁ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ମାନେ ଆଗରୁ କ'ଣ ହେଉଥିଲା ନା, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଲୋକ କି ସିନିୟର ସିଟିଜେନ୍ ଉପରୁ ଯାଇପାରୁନଥିଲେ ପାହାଚ ଚଢ଼ିକି, କିନ୍ତୁ ଏବେ ଲିଫ୍ଟ ଲାଗିଯାଇଛି ଏପଟେ, ତ ଆରାମସେ ଯିବା ଆସିବା କରିପାରିବେ। ତ ଏବେ ଚାଲନ୍ତୁ ଉପରକୁ ଯିବା ଆମେ। ଆଉ ଡୁଗୁ କିଏ କିରେ ଇଏ? ଚାଲ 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 ଚାଲ, ଉପରକୁ ଯିବା ଚାଲ। ହାଇ, ଉପରକୁ ନ ଯାଉଣୁ ଖାଇବା ଷ୍ଟାର୍ଟ, ଉପରକୁ ନ ଯାଉଣୁ ଖାଇବା ଷ୍ଟାର୍ଟ। ରାଗ ଆଣନି। ଏଠି ନଈ ପୁରା ଦେଖାଯାଉଛି। ଆମ୍ବ ସଡ଼ା ଭାଉଜ ଆସୁ ଆସୁ ଦେଖି ସାରିଲେଣି। ଆମ୍ବ ସଡ଼ା ଆସୁ ଆସୁ ଦେଖି ସାରିଲେଣି।
ଛୋଟ ଚେରି କୋଳି ନାହିଁ।
ଚାଲ ଉପରକୁ ଚାଲ, ଉପରକୁ ଚାଲ। ସବୁ ଖାଲି ଥିଲା, ମାର୍ବଲ ହେଇଯାଇଛି, ସେପଟେ ପୁରା ଛିନଛତର କାମ ହେଇଯାଇଛି। ଏମାନେ ଏଠି ବସିକି ଫିଙ୍ଗର ଖାଉଛନ୍ତି। ତାପରେ ଆମେ ସେପଟକୁ ଯିବା ବୁଲିବାକୁ। ଚାଲନ୍ତୁ ସେପଟ ଟିକେ ଯାଇକି ସାଇଡ୍ ସହ ଦେଖି ଦେଖି ଆସିବା।
କ'ଣ କରୁଛ?
ଆ ଭିତରେ ବାଜା ବାଜୁଛି, ସେଟା ସେଲ୍ଫି ଜୋନ୍ କରିଦେଇଛନ୍ତି। ଉପରକୁ ଯିବା ପୂର୍ବରୁ ସାଇଡ୍ରେ ବହୁତ ଗୁଡ଼ିଏ ଆଇଟମ୍ ଅଛି ଦେଖିବା ପାଇଁ ଏବେ ନା।
ପାପୁ ପାପୁଆ ମା ଦେଖ।
ତ ଆପଣ ତ ଦେଖିପାରୁଥିବେ ପୁରାପୁରି ମାନେ ଧଉଳି ପାହାଡ଼ରେ ମାନେ ମ୍ୟାକ୍ସିମମ୍ ଜିନିଷ ଚେଞ୍ଜ ହେଇଯାଇଛି। ମାନେ ଏତେ ବଢ଼ିଆ ଲାଗୁଛି, ଗୋଟେ ଟୁରିଷ୍ଟ ପ୍ଲେସ୍ ଭଳିଆ ଲାଗୁଛି ବର୍ତ୍ତମାନ ନା। ଆଗେ ଏତେ ଖାସ୍ ଲାଗୁନଥିଲା, ବଟ୍ ଏବେ ପୁରାପୁରି ସବୁ
ଏଇଥର ସିଜିନରେ ଦେଖିବୁ ପୁରା ରେକର୍ଡ ବ୍ରେକ୍।
ପୁରା। ମାନେ ମୋ କହିବା କଥା କି ସମସ୍ତେ ଆସନ୍ତୁ ଆଉ ଦେଖିବେ। ଆଉ ଏଠି ଯେଉଁ ବସିକି ଏ ସାଇଡ୍ ଭ୍ୟୁ ନେଇପାରିବେ, ଏଇଟା ପୁରା ଟୋଟାଲ ଭୁବନେଶ୍ୱର ଏଠି ଦେଖାଯାଉଛି। ତ ଆମେ ବହୁତ ଏଇଠି ଏନ୍ଜୟ କରୁଛୁ। ଗୁନୁଜନ ତ ପୁରାପୁରି ମସ୍ତ ବୁଲିକି ଏନ୍ଜୟ କରୁଛନ୍ତି। ହଁ, ସେଟା ସବୁ ଆପାର୍ଟମେଣ୍ଟ ସବୁ ଦେଖାଯାଉଛି। ତ ଚାଲନ୍ତୁ ଉପରକୁ ଯିବା, ବୁଲିକି ଉପରେ କ'ଣ କେମିତି କଲର୍ ଫଲର୍ ହେଇ ସବୁ ଦେଖିବା ଚାଲନ୍ତୁ। ତ ଚାଲନ୍ତୁ ଉପରକୁ ଯିବା। କ'ଣ ଆସିକି ବସି ପଡ଼ିଲ? ଚାଲିବ ଚାଲିବ, ଗୋଡ଼ କୁଣ୍ଡେଇ ହେଲେ ଚାଲନ୍ତି ଅଧିକ। ତ ଚାଲନ୍ତୁ, ପାହାଡ଼ ଉପରେ ଆମେ ବର୍ତ୍ତମାନ ଅଛୁ। ଆଉ ଭିତରେ ଆଜି ବହୁତ ବି ଲୋକ ଆସିଛନ୍ତି ଆଉ ମଜା ବି ଲାଗୁଛି ବହୁତ ନା। ପବନ ଅଛି, ଏତେ ଗରମ ନାହିଁ। ଆଉ ସବୁ କଲର୍ ବି ହେଇଯାଇଛି, ତ ଆହୁରି ବେଶୀ ବଢ଼ିଆ ଲାଗୁଛି। ଆଉ ଚୁଙ୍ଗୁଡ଼ି ପ୍ରତି 2 ସେକେଣ୍ଡରେ କହୁଛି ମୋର ଗୋଟେ ଫଟୋ ଉଠା। ତ ଚାଲନ୍ତୁ, ଧଉଳି ଚାରିପାଖେ ବୁଲିଲା ପରେ ଆମେ ଏବେ ମନ୍ଦିରକୁ ଯିବା। ବଢ଼ିଆ ଦେଖାଯାଉଛି ନା? ଚୁନୁମା, ମନ୍ଦିର ଯିବା।
ଚାଲନ୍ତୁ, କାର୍ତ୍ତିକ ମାସ, ବାବା ଧବଳେଶ୍ୱର ଟିକେ ଦର୍ଶନ କରିଦେବା।
ଏଠି ଗଣେଶଙ୍କର ଉଠେଇବ ଆଉ ମାଆଙ୍କର ଫଟୋଟା ଉଠେଇବ ଦେଖ।
ହୁଁ।
ସବୁଠୁ ଅଧିକ ଇଏ ଗର୍ଜିଅସ୍ ମାଆଙ୍କ ଫଟୋ।
ପିଲା ଚପଲ ଚପଲ।
ଦେଖ, ନମ କଲାଣି ଝିଅ, ନମ କଲାଣି ଦେଖ, ନମ ନମ କରିଦିଅ ବୋପଲ।
ଏ ପ୍ରଭୁ, ତାଙ୍କୁ ପାଠ ଦିଅ। ମନ୍ଦିର ଭିତରକୁ।
ହଁ, ନମସ୍କାର।
ମନେ ଅଛି, ନେହା ଆଇଥିଲା ଗଣେଶ ପଇସା ନେଇକି ପଳେଇଥିଲା। କେତେ ଟଙ୍କା ଆଣିଥିଲା ପ୍ରିୟା? 30-40 ଟଙ୍କା ନେଇଥିଲା, 30-40 ଟଙ୍କା।
ହଉ ଚାଲ। ତ ଚାଲନ୍ତୁ, ମନ୍ଦିର ଧଉଳି ଚାରିପାଖ, ତାପରେ ମନ୍ଦିର ବି ବୁଲା ହେଇଗଲା। ଆଉ ଆଜି ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗୁଛି, ମାନେ ଆଜି ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗୁଛି ନା, ମାନେ ଲୋକ ବହୁତ ଖଚା ଖଚି ଭରିଛନ୍ତି, ଥଣ୍ଡା ଲାଗୁଛି ନା।
ମାନେ ଏତେ ଜୋରସେ ଖରା ହଉଛି, ତଥାପି ଭଲ ଲାଗୁଛି। ଟିକେ ଥଣ୍ଡାଟା ପିଇଦେଲେ ଶାନ୍ତି ଲାଗିବ।
ତ ଚାଲନ୍ତୁ ଯିବା।
ଚାଲନ୍ତୁ, ବହୁତ ବଢିଆ ମଜା ଲାଗୁଛି। ଆଉ ନେହି ଆରଥରକ ଆସିଥିଲା, କିନ୍ତୁ ପଇସା ମନେ ନେଇକି ପଳେଇଥିଲା, ଠାକୁର ମା ପାର୍ବତୀଙ୍କର ପଇସା ନା, ଛୋଟ ଥିଲା, ଜାଣିନଥିଲା, ନେଇଯାଇଥିଲା। ଏବେ ଚାଲନ୍ତୁ, ଆମ ସରିଗଲାଣି, ପୁଅ ସେପଟେ ଉଠିଗଲାଣି, କାନ୍ଦିବ, ପଳେଇବା ଜଲ୍ଦି ଜଲ୍ଦି।
ବ୍ୟାକ୍ ସାଇଡ୍ ଧଉଳି ପାହାଡ଼ଟା ପୁରା ଗର୍ଜିୟସ୍ ଲାଗୁଛି ବାହାରକୁ ନା।
ପୁରା ଜଳୁଛି।
ଚାଲ, ଏଇଗୁଡ଼ା ଖସୁଛି ମାନେ ଗୋଟେ ଅଲଗା ପ୍ରକାର, ମୁଁ ପଡ଼ି ଯାଇଥାନ୍ତି। ମଉସା, ତମ ଘର କୋଉଠି? ଧଉଳିଟି? ଆଙ୍କ ଘର ଏଇ ଜୟପୁର। ଏଁ? ଭାଉଜଙ୍କ ପାଇଁ ପୁରା ମାଗଣା ସବୁ।
ଆମ ଘର ଦେଖା ମାର ମୋର ଆମେ ଯାଉଛୁ। କୁନି, କେମିତି ଲାଗୁଛି? ବଢିଆ ଲାଗୁଛି ନା? ମଜା ଲାଗୁଛି ନା ତତେ? ମଜା ଲାଗୁଛି?
ପଛପଟଟାକୁ ଛାଡ଼ି ଦେଇଛନ୍ତି ଡେଭଲପ।
ହୁଁ।
ଏପଟେ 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 ଆସ।
ତଳେ ତଳେ ପଳେଇବା।
ଆଉ ଗିନି ମାର ମୋର ଆମେ ଯାଉଛୁ। କେମିତି ଲାଗୁଛି? ବଢିଆ ଲାଗୁଛି ନା? ମଜା ଲାଗୁଛି ନା ତତେ? ମଜା ଲାଗୁଛି ନା?
ରେଡି। ଭାଉଜ ବଢିଆ ବ୍ଲଗିଂ କରୁଛନ୍ତି।
ହଁ, ଦେଖାଉଛି ଆମ ଘର ଏଇଠି ଦେଖାଉଛି। ଗ୍ରୀନ୍ କଲର ଘରଟା ଦେଖାଉଛି ଏଠି।
ଭାଉଜ, ରଖିଦଉନ ଫୋନଟା, ରଖ।
ହଁ।
ଲେ ଦୌଡ଼ିକି ପୁଅ ପାଖକୁ।
ରାଣୀ ଆସି ପାର୍କ ଭିତରେ ନାଚୁ କସ ଖସ, ନାଚ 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 ନାଚ।
ବୁଲାବୁଲି ହେଇଗଲା ମସ୍ତ ଜାଗାରେ। ସନ୍ଧ୍ୟାବେଳେ ବି ଏଠି ଆହୁରି ଗୋଟେ ଲାଇଟ୍ ଶୋ ପ୍ରୋଗ୍ରାମ ଅଛି, ଆପଣ ଦେଖିପାରୁଥିବେ। ତ ମାନେ କହିବାକୁ ଗଲେ ବହୁତ ହି ବଢ଼ିଆ ଲାଗୁଛି ଧଉଳି ଏଥର। ତ ମୋଷ୍ଟ ରେକମେଣ୍ଡେଡ଼, ସମସ୍ତେ ଯିଏ ଧଉଳି ଦେଖିନାହାନ୍ତି କି ଯିଏ ବି ଦେଖିଛନ୍ତି, ଆଉ ଥରେ ଆସିକି ବୁଲାବୁଲି କରିକି ଯାଆନ୍ତୁ। ତ ଚାଲନ୍ତୁ, ଆମର ଏଠି ତ ବୁଲାବୁଲି ସରିଲା। ମାମା ପୁଅ ତଳେ ଅଛନ୍ତି, ତଳେ ଚାଲନ୍ତୁ, ଫଟାଫଟ ଯିବା ତଳେ।
ଏପଟେ ଆସୁଛି, ଏପଟେ ପ୍ରବଳ ଭିଡ଼।
ଚାଲ ଏଇପଟେ ପଳେଇ ଚାଲ, ଏଇପଟେ ପଳେଇ ଚାଲ ଭାଇ, ଏପଟେ ପଳେଇ ଆସ। ଆଜି ସଣ୍ଡେ ଅଛି ବୋଲି ଲୋକ ପୁରା ଖଚା ଖଚା ଆସୁଛନ୍ତି।
ଖର୍ଚ୍ଚ ଅଛି, ଏବେ ତାପରେ ଚାଲିଛି ଟିକେ ଡେକୋରେଟ।
ହୁଁ।
ପ୍ରବଳ ଭିଡ଼। ଆଉ ନାଇଁ, ଏବେ ଯେଉଁ ରିସେଣ୍ଟଲି ଆନାଉନ୍ସମେଣ୍ଟ ହେଇଯାଇଛି, ଯେଉଁ ନବୀନ ପଟ୍ଟନାୟକ ଆସିକି ଗୋଲ୍ଡେନ୍ ଜୁବଲି ଆନାଉନ୍ସମେଣ୍ଟ କରିଦେଇଛି, ତାପରେ ତ ଦୂର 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 ଚାଲିଛି। ଆଉ ତ ଚାଲନ୍ତୁ ଯିବା ତଳେ। ସେଠି ଆମର ଭାଇ ବି ଜଣେ ଆସିଲେଣି, ସେ ଦେଖା ହଉ, ମାନେ ପିସ୍ ପୁଅ ଭାଇ, ସେଠି ତାଙ୍କୁ ଦେଖା କରିବା। ଭାଉଜ ଆଗ ଛୁଆଙ୍କୁ ଖାଇବାକୁ ଦେବେ ବୋଲି, ମାନେ ଭୋକ ହେଲାଣି ମୋତେ ପୁଅକୁ, ପଳେଇଛନ୍ତି। ହୁଁ ହୁଁ
ଗାଡ଼ି ଦେଖିକି ଯାଆନ୍ତି।
ହୁଁ। ଚୁନୁମା, ଦେଖିଲ ଧଉଳି ପାହାଡ଼ ବୁଲିଲ ଧଉଳି ପାହାଡ଼? ଚାଲେ। ହଁ, ଚାଲ ଚାଲ। ହଁ, ଯାହା ଲିଫ୍ଟ ସୁବିଧା ଥିଲା ବୋଲି ତୁ ପଳେଇ ଆଇଲୁ, ନହେଲେ ଆସିପାରିନଥାନ୍ତୁ। ଯାହା ବୋଉ ଆସିଲା ଏବେ, ଦେଖିଦେଲା, ଦେଖ ମାର୍ବଲ ଫାର୍ବଲ ହେଇକି ପୁରା ଛିନଛତ୍ର ପୁରାପୁରି।
ତ ଚାଲନ୍ତୁ, ଆମେ ଧଉଳି ତ ଆମର ଏଇ ଘର ପାଖରେ, କିନ୍ତୁ ବହୁତ କମ୍ ଯାଇଛୁ। ଆର ବର୍ଷ ଏଇ ଟାଇମ୍ରେ ହିଁ ଯାଇଥିଲୁ, ପଞ୍ଚୁକ ଟାଇମ୍ରେ। ପୁଣି ଏ ବର୍ଷ ଗଲୁ। ତ ଏଥର କିନ୍ତୁ ସବୁଥର ଧଉଳି ବୁଲିଲାଠୁ ଏ ବର୍ଷ ହିଁ ବହୁତ ବଢ଼ିଆ ଲାଗିଲା, ମାନେ ବୁଲିବା ପାଇଁ। ଯେଉଁ ଏତେ ଭିଡ଼ ଥିଲା ଆଉ ଯେଉଁ ଡେକୋରେଟ୍ ହେଇଥିଲା, ତ ସେଥିପାଇଁ ବହୁତ ରାତିରେ ଯାଇଥିଲେ ଆହୁରି ହିଁ ବଢ଼ିଆ ଲାଗିଥାନ୍ତା। ଆଉ ସେଠି ଯେଉଁ ନାନୀ ଭାଇ ଦେଖା ହେଇଗଲେ, ତ ବୋଉ ବି ଗଲେ ତାଙ୍କ ସହିତ ଟିକେ ଉପରେ ବୁଲାବୁଲି କରିଦେଇକି ଆସିଲେ। ଆଉ ଆ ପରେ ଆମର ଆଉ କିଛି ଅଲଗା ପ୍ଲାନିଂ ଅଛି। ତ ଗୋଟେ ଭିଡ଼ିଓରେ ତ ବହୁତ ବଡ଼ ହେଇଯାଉଛି, ତ ଆପଣ ଏ ଭିଡ଼ିଓଟା ଦେଖନ୍ତୁ, ମଜା ନିଅନ୍ତୁ। ନେକ୍ସଟ ପାର୍ଟରେ ଆମେ ଆଉ ଗୋଟେ କୁଆଡ଼େ ଯାଉଛୁ, ସମସ୍ତେ ମିଶିକି କୁଆଡ଼େ ଯାଉଛୁ, ତାପରେ କିଛି ଲଞ୍ଚ ଖାଇବା ପାଇଁ ଯାଉଛୁ କି କୁଆଡ଼େ ବୁଲିବା ପାଇଁ ଯାଉଛୁ, ତ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। କେମିତି ଲାଗିଲା କମେଣ୍ଟରେ ଯେମିତି ହେଲେ ଜଣାଇବେ, ଆଉ ଲାଇକ୍ କମେଣ୍ଟ ସେୟାର କରିବା କେହି ଭୁଲିବେନି। ଆଉ ଯାହା ଯଦି ପସିବଲ୍ ହେଉଛି ତ ଆସିକି ବୁଲିକି ବି ଯାଆନ୍ତୁ। ତ।